ଢେଙ୍କାନାଳ ସହରସ୍ଥିତ ଦୋଳମଣ୍ଡପ ସାହିର ଚୈତନ୍ୟ ମନ୍ଦିର ପ୍ରାଙ୍ଗଣରେ ମକର ଉତ୍ସବ ପାଳିତ ହୋଇଯାଇଛି। 1981 ମସିହାରୁ ଆରମ୍ଭ ହୋଇଥିବା ମକର ସଂକ୍ରାନ୍ତି ଦୋଳମଣ୍ଡପ ସାହିର ସମସ୍ତ ଯୁବକ, ଯୁବତୀ ଓ ସାହି ବାସିନ୍ଦାଙ୍କ ଗହଣରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ସହିତ ମକର ଚାଉଳ ଲାଗି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ମିହିର କୁମାର ପ୍ରଧାନ, ସମ୍ପାଦକ ସନ୍ତୋଷ କୁମାର ବେହେରା, ଉପସଭାପତି ଗୋବିନ୍ଦ ସେଣ୍ଢ, କୋଷାଧ୍ୟକ୍ଷ ପିଣ୍ଟୁ ପାତ୍ର, ସହ ସମ୍ପାଦକ ଗୋବର୍ଦ୍ଧନ ଦଳେଇ, ରଞ୍ଜନ ବାରିକ, ନନ୍ଦ ବାରିକ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଗେନ କୁମାର ଓଝା, ସଞ୍ଜୀବ ପଟ୍ଟନାୟକ, କାଳିଆ ମାଟି ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା।
ଆଜକୁ 46 ବର୍ଷ ହେଲା ଏହି ମକର ସଂକ୍ରାନ୍ତି ପର୍ବ ଆମ ଦୋଳମଣ୍ଡପ ସାହି ଚୈତନ୍ୟ ମନ୍ଦିରରେ ପାଳନ ହେଇ ଆସୁଛି। ତାକୁ ଆମର ସାହିର ସମସ୍ତ ଯୁବ ଯୁବତୀମାନେ ମିଶି ମହାସମାରୋହରେ ତାକୁ ପାଳନ କରୁଛନ୍ତି। ତେଣୁ ଆମେମାନେ ବହୁତ ଖୁସି ଏଥିପାଇଁ।
ଗୋବିନ୍ଦ ରାଧାକୃଷ୍ଣ ବଜାର, ଦୋଳମଣ୍ଡପ ସାହି। ଏଠାରେ 1981 ମସିହାରୁ ମକର ପାଳନ କରାଯାଉଛି। ସାହି ଭାଇ ନେଇକି ସମସ୍ତଙ୍କର ଭଲ ମନ୍ଦରେ ହୋମ ଯଜ୍ଞ ମକର ହେଉଛି। 2000 ଲୋକ ପାଇଁ ଖାଇବା ପିଇବା ଆୟୋଜନ ଭଲ ମନ୍ଦ ସାହି ଲୋକ ସବୁ ଆୟୋଜନ କରୁଛନ୍ତି। ଏଥିରେ ଆମେ ବହୁତ ଖୁସି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।